ବସ୍ ଷ୍ଟାଣ୍ଡରେ ଝିଅଟେ ଠିଆ ହେଇଥିଲା। ତା ଟି ସାର୍ଟରେ ଗୋଟେ ବିଲେଇ ଚିତ୍ର ହେଇଥିଲା। ପପୁ ସେ ଝିଅ ପାଖରେ ଠିଆ ହେଇ ଏକ ଲୟରେ ତାକୁ ଦେଖୁଥିଲା। ହଠାତ୍ ଝିଅଟି ରାଗିଯାଇ କହିଲା, "ଏ ମିଷ୍ଟର, ତମେ ମୋତେ ଏମିତି କ'ଣ ଦେଖୁଛ?" ପପୁ ସାଙ୍ଗେ ସାଙ୍ଗେ କହିଲା, "ନାଇଁ ମ ମ୍ୟାଡ଼ାମ, ମୁଁ ତମକୁ ନୁହଁ, ତମ ଉପରେ ବସିଥିବା ବିଲେଇକି ଦେଖୁଛି।" ଝିଅଟି କହିଲା, "କାଇଁ, ଆଗରୁ କ'ଣ କେବେ ବିଲେଇ ଦେଖିନଥିଲ କି?" ପପୁ କହିଲା, "ନାଇଁ ମ, ବିଲେଇ ତ ମୁଁ ବହୁତ ଦେଖିଛି ମ୍ୟାଡ଼ାମ, ହେଲେ ଜୀବନରେ ପ୍ରଥମ ଥର ପାଇଁ ଏମିତି ଗୋଟେ ବିଲେଇକି ଦେଖୁଛି ଯାହାର ଆଖି ଆଗରେ ଦି ଦିଟା ଦୁଧ ହାଣ୍ଡି ଥୁଆ ହେଇଛି, ହେଲେ ସେ ଦୁଧ ନ ପିଇକି ଚୁପଚାପ ତାକୁ ଜଗିକି ବସିଛି।" ଦିନେ ରାତିରେ ରାଜୁ ବହୁତ ଖୁସି ମନରେ ଘରକୁ ଫେରି ତା ସ୍ତ୍ରୀ ଛବିକି କହିଲା, "ଡାର୍ଲିଂ, ଆଜି ମୁଁ ଏମିତି ଗୋଟେ କାମ କରିଛି, ତମେ ଶୁଣିଲେ ନା ଖୁସିରେ ତମ ଛାତି ପୁରା ଫୁଲି ଉଠିବ।" ଛବି ସାଙ୍ଗେ ସାଙ୍ଗେ କହିଲା, "ତମେ ମୋ ଛାତିକି ଆଉ କେତେ ଫୁଲେଇବ? ଏଁ, ବାହା ହେଇକି ଆସିଲା ବେଳେ 30 ଥିଲା, ତାକୁ ତମେ ଚିପି ଚିପି 34 କରିସାରିଲଣି, ଆଉ କ'ଣ ଫୁଲେଇକି 38 କରିବ?" ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।